ଭାଇ, ଏଠୁ ବାଲି ନେଲେ କେହି ମନା କରିବେନି ତ?
କଣ ହେଲା, ମନା କରିବେ? କାହା ଜିଭରେ ହାଡ଼ ଅଛି ଆମକୁ ମନା କରିବ ଦେଖିବା।
ହଁ ବା, ଆରେ ନଦୀ ପଠାରେ ବାଲି ପଡ଼ିଛି, ଆମେ ଆମର ବିକୁଛୁ, କାହାର କ'ଣ ଯାଉଛି? ତା ଛଡ଼ା ପୁଣି ବାଲି ଚଢ଼ିଯିବନି?
ଏମାନଙ୍କୁ ପାରି ହବନି ଆଉ ଶେଷରେ ନଈ ବାଲି ବି ସାରିଦେବେ।
ଅଲେ ସେମାନେ ଦା କଲଥାନ୍ତି କଲନ୍ତୁ, ଆମର ଥେଥିଲେ ପଲେଇଗଲା ନାହିଁ। ତାହେଲେ ଏଠୁ ପଲେୟା।
ଆରେ ନଟିଆ, ଭୀମା ଅଜା ବାଡିରେ ପିଜୁଳି ହେଇଛି ରେ, ଚାଲେ ଚାଲେ ଯାଇକି ଆଣିବା ଚାଲେ।
ଆରେ ସତରେ ତ ବଢିଆ ବଢିଆ ପିଜୁଳି ହେଇଛି।
ତମେ ମାନେ ବି ଥାପୁଥିଲା ଗୋଟେ ପାଲା ତଲେଇ ତ ଆଉ। କାଲି ପଲା ମଦନ କାକା ବାଲିଲୁ କଦଳୀ ନେଇଥିଲ ଲେ। ଆଥୁନା ପିଜୁଳି ତଲି ଗଲେ ଥାଲଙ୍କୁ କହିଦେବି।
ଆରେ ଗେଣ୍ଡୁ, ତୁ ମୋ ସାଙ୍ଗଟି, କେଡ଼େ ଡରୁକୁରାଟା ତୁ, ଏମିତି କଣ ହଉଛୁ?
ହଉ ଚାଲରେ, ସ୍କୁଲକୁ ପଳେଇବା। ଏ ଗେଣ୍ଡୁ ଭାଇ କିଛି କରେଇ ଦବନି, ଭାରି ସାଧୁ ପିଲାଟେ। ଆହା ହା ହା।
ଏ ଗେଣ୍ଡୁର ଡରକୁ ଦୂରେଇବା ପାଇଁ କିଛି ଗୋଟେ କରିବାକୁ ପଡିବ।
ହଁ ହଁ, ଠିକ କଥା, ସେ ବାବା ହିଁ ଆମକୁ ସାହାଯ୍ୟ କରିପାରିବେ, ଯାହାଠୁ ଆମେ ଚୁଟି ଆଉ ଦାଢି ବଢେଇବା ତେଲ ଆଣିଥିଲେ।
ହଁ ହଁ, ତାଙ୍କ ପାଖରେ ଡର କମାଇବା ଜଡ଼ିବୁଟି ନିଶ୍ଚିତ ଥିବ। ଚାଲ ସବୁ।
ଆରେ ତମେ ତିନିଟା ପୁଣି ଆସିଛ, ଯାଅ ଏଠୁ। ଥରେ ତେଲ ନେଇଥିଲ, ମୋ ଗେଲ ବାହାର କରିଦେଇଥିଲ, ଯାଅ ଏଠୁ। ଆରେ ପୁଣି ଥରେ ଚୁଟି ବଢେଇବ ନା କଣ?
ଆ ଭଲ ହେଲା ଆଉ, ଯାହା ହଉ ବାବା ଆମକୁ ମନେ ରଖିଛନ୍ତି। ବାବା, ଏମିତି ଖାଲିରେ ତଡ଼ି ଦିଅନ୍ତୁନି, ବଡ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ, ଆମକୁ ଟିକେ କୃପା କର ବାବା।
ନାଇଁ ବାବା, ଏଥର ଅସୁବିଧାଟା ଟିକେ ଅଲଗା। ଆମକୁ ସବୁ କଥାରେ ଡର ଲାଗୁଛି ତ, କନଫିଡେନ୍ସ ଲୋ ରହୁଛି। କିଛି ଗୋଟେ ଜଡ଼ିବୁଟି ଦେଇ ଆମକୁ ବାହାଦୁରିଆ କରେଇଦେଲେ ହବନି?
କଣ ହେଲା, ତମ ତିନିଟାଙ୍କ କନଫିଡେନ୍ସ ଲୋ ଅଛି? କାଇଁ ମତେ ତ ଲାଗୁନି।
ଅଛି ବାବା ଅଛି, ହେଲେ କଣ ହେଇଛି କେଜାଣି, ମୁଁ ପରା ଅସରପା ଦେଖିଲେ ମୁତି ଦଉଛି।
ହଉ ଠିକ ଅଛି, ଏଇ ତିନିଟା ଶିଶି ନିଅ, ଖାଦ୍ୟରେ ମିଶେଇ ଖାଇବ, ତାପରେ ଦେଖିବ ଯାଦୁ ହେଲା।
ଗେଣ୍ଡୁ ନେ, ଏଇଟା ଖାଇଦେ।
କିଲେ ଆଜି ତାହେଲେ କଣ ହେଇଛି କିଲେ? ମୋ ପାଇଁ କଲ କାୟା ଦଲିକି ଆସିତୁ?
ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, ସେଥିପାଇଁ ଆଉ। ନେଲୁ ନେଲୁ, ଖାଇଦେଲୁ, ଖାଇଦେ ଖାଇଦେ।
ଓ ଆ ଭଲ ତେତି ହେଇଥିଲା ଲେ। ଅଲେ ଏମାନଙ୍କର ଆଜି କଣ ହେଇଛି କେଜାଣି, ଆଉ ମତେ ସବୁ ଖାଇବାକୁ ଦଉଛନ୍ତି। ଆଉ ସିଏ ଦା ହଉଛି ହଉ ମ ମଜା ଆସିଗଲା। ଓ।
ଲତିଆ, ଆତେ ସ୍କୁଲକୁ ଯିବା।
ଚାଲ ଚାଲ।
ଲତିଆ, ଆଜି ଦେଖ ମୁଁ କେମିତି ସାଇକେଲରେ ଟଞ୍ଚ କଲୁତି। ଓ ଓ ଓ ଓ, ଦେଖିଲୁ ଦେଖିଲୁ? ଓ ଓ, ଏବେ ଦେଖ ମୁଁ ଆଗ ତକ ଟେକିକି ହନ୍ଥ ଉପରେ ସାଇକେଲକୁ ଉଠେଇକି ନେବି। ଓ ଓ ଓ,
ଆରେ ଗେଣ୍ଡୁ, ଆଜି ତୋର କଣ ହେଇଛି? ସେତିକି ଷ୍ଟଣ୍ଟ ଥାଉ, ଚାଲେ ସ୍କୁଲ ଯିବା ପରେ ଲେଟ୍ ହଉଛି।
ଆଲେ ଥଲେ କଲେ ମଜା ଆସୁନି, ଲ ଲ ତିନି ଥର କଲିବି। ଓ ଓ ଓ ଓ, ଉଠିଲାଲେ।
ଆରେ ଗେଣ୍ଡୁ, ଧୀରେ ଚଲେ, ପଡିଯିବି। ଗେଣ୍ଡୁ, ଧୀରେ ଧୀରେ ଚଲେ।
କଣ ଲତିଆ, ଦଲିଗଲୁ କି? ଏବେ ଦେଖ ମୁଁ କେମିତି ସ୍କୁଲ ପାତିଲେ ବୋଲେ ଦିଆ ମାରୁତି। ଓ ଓ ଓ, ଆଲେ ଥଲେ ନୁହଲେ, ତିନି ଥର, ତିନି ଥର ନତିଆ, ବୁଝିଲୁ? ଏବେ ଏ ଗଛ ଉପରୁ ଦେବି। ଓ ଓ ଓ ଓ ଓ, ଦେଖିଲୁ? ଏବେ ଦେଖ ସ୍କୁଲ ଛାତ ଉପରୁ ତଲିବି ଆଉ ଛାତ ଦେଇବି।
ଆରେ ଆରେ, ତାକୁ କିଏ ଅଟକାଅ ରେ। ଆରେ ଆରେ ଆରେ, ରହିଯା ଗେଣ୍ଡୁ, ସେଠୁ ଡିଆଁ ମାରେନି, ଗୋଡ଼ ହାତ ଭାଙ୍ଗିଯିବ, ରହିଯା ଗେଣ୍ଡୁ।
ଆରେ ନାଇଁ ଗେଣ୍ଡୁ, ରହିଯା ରହିଯା, ସେଠୁ ଡିଆଁ ମାରେନି, ତୋ ଗୋଡ ହାତ ଭାଙ୍ଗିଯିବ। ଓ ଓ,
ଆଲୋ ମରିଗଲ ମା, ମୋ କାନ୍ଧ ଖଞ୍ଜା ଛିଡେଇ ଦେଲା ଲୋ। ଆରେ ଗେଣ୍ଡୁ, ତୁ ରହ ରହ, ଏବେ ମୁଁ ସାରଙ୍କୁ ଯାଇ କହିଦଉଛି। ମୋ କି ଦରଜ।
ଦାଉଲା କୟ ମୁଁ କଲା କୋଉ ଥାଲଙ୍କୁ ଦଲିଥିଲା କଲ ଦାଦା।
ଆଲୋ ପୂଜା, ଗେଣ୍ଡୁର ଆଜି କଣ ହେଇଛି କିଲୋ? ସେମିତି କଣ ହଉଛି? କେଜାଣି ଲୋ ପିଙ୍କି, ଏ ନେଉଳ ପକ୍କା ତା ସହ କିଛି ଚ୍ୟାଲେଞ୍ଜ କରିଥିବ। ହଁ।
ଆରେ ନେଉଳ, ଦେଖିଲୁ ଗେଣ୍ଡୁ କିନ୍ତୁ ପୁରା ଚେଞ୍ଜ ହେଇଯାଇଛି।
ଯା ହଉ ରେ, ଆମ ଗେଣ୍ଡୁ ବାହାଦୁରିଆ ହେଇଗଲା ରେ। ଏ ହେଲେ ବୁଝି ହଉନି, ଇଏ ସବୁ କାମକୁ ଏମିତି ତିନି ଥର କଣ ପାଇଁ କରୁଛି? ଏ ଗୋଟେ ଶିଶି ଔଷଧରେ ଏତେ ଚମତ୍କାର? ଇରେ ବାଛା।
ଆରେ ମୁଁ ତାକୁ କାଲି ସକାଳେ ଦେଇଥିଲି, ଲେଟ୍ ହେଲା, ହେଲେ ଭଲ କାମ ଦେଇଛି ଔଷଧଟା।
ତୁ ସକାଳେ ଦେଇଥିଲୁ, ମୁଁ ତାକୁ ଦିପହର ଦେଇଥିଲି, ମାନେ ସେ ଦିଟା ଶିଶି ଔଷଧ ଖାଇଛି।
ଆରେ ନାଇଁ ରେ, ତିନିଟା। ମୁଁ ପରା ତାକୁ ସନ୍ଧ୍ୟାରେ ଦେଇଥିଲି। ତିନିଟା ଔଷଧ ଖାଇକି ସବୁ କାମ ସେ ତିନି ଥର ଲେଖାଏଁ କରୁଛି।
ତିନିଟା? ଆରେ ବାପରେ! ନାଇଁ ନାଇଁ, ବାବାଙ୍କ ପାଖକୁ ଯାଇକି କିଛି ଗୋଟେ ସମାଧାନ କରିବାକୁ ପଡିବ। ବାବା, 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 କିଛି କରନ୍ତୁ ବାବା।
ମୁଁ ପ୍ରଥମରୁ ଜାଣିଥିଲି ତମେ ତିନିଟା ସବୁ କାମ ବିଗାଡ଼ି ଦବ। ଏବେ ଆଉ କିଛି କରିହବନି। ସେ ଔଷଧ ଖାଇଛି ମାନେ ତା ପ୍ରଭାବ ରହିବ, ତାର ବାହାଦୁରିଆ ଗୁଣ 3 ଦିନ ଯାଏ ରହିବ, ବୁଝିପାରିଲ? ହେଲେ ମନେ ରଖ, ତୃତୀୟ ଦିନ ତାକୁ ଘରୁ ବାହାରିବାକୁ ଦବନି। ସେଦିନ ସେ ବେଶୀ ବାହାଦୁରୀ ଗୁଣ ବାହାର କରିବ, ହେଲା?
ଆଲେ ପିଲାମାନେ ଦେଖଲେ, ଭୀମାଦା ବାଲିଲେ ପିଜୁଳି ହେଇତି। ଚାଲ ଚାଲ, ସବୁ ପିଜୁଳି ତୋଳିକି ଖାଇବା।
ଆରେ ଗେଣ୍ଡୁ, ତିନି ଚାରିଟା ଧରିକି ପଳେଇ ଆସେ। ଭୀମା ଅଜା ବାହାରେ ଶୋଇଛି, ପାଖରେ ବାଘା ବି ଅଛି, ଜଲ୍ଦି ନେଇକି ଆସେ।
ଏ ଲଖମ ବାଗା, ସେ ବାଗା ଫାଗାକୁ ମୁଁ ଦଲିଲେ ସବୁ ପିଜୁଳି ଆଜି ତୋଲା ହବ ମାନେ ହବ।
ଆରେ ହେ, ଆରେ କିଏ ସେ ମୋ ଗଛ ହଲଉଛି ରେ? ହେ, ମୋ ଗଛରୁ କିଏ ସେ ପିଜୁଳି ନଉଛି? ଆରେ ହେ, ତୋର ଏଡ଼େ ସାହସ, ମୋ ଆଗରେ ପିଜୁଳି ତୋଳୁଛୁ? ହେ ବାଘ, ଧରେ ସେ ଟୋକାକୁ, ଧର ଧର।
ଭୀମାଦା, ମୁଁ ଦଲିଲି ବାଗାକୁ, ଆଥୁ ଦିଏ, ଆଥୁ ଆଥୁ। ଓ ଓ ଓ ଓ ଓ ଓ ଓ ଓ।
ଧିତମ ଧିତମ। ଆରେ ବାପରେ, ଏ ଟୋକା ଦେହରେ ତ ପ୍ରେତ ପଶିଛି ବୋଧେ ଲାଗୁଛି। ଏଠୁ ପଳାଇରେ ମୁଁ, ନହେଲେ ମତେ ମାରିକି କଣା କରିଦେବ ରେ।
ଆରେ ଆମକୁ ଦଉନୁ, ସବୁ ଗୁଡା କଣ ଖାଲି ପିଙ୍କିକୁ ଦବୁ? ଭାରି ମନ ଆଉ।
ତମେ ସବୁ ଗୋଟେ ଗୋଟେ ଲିଅ। ଏ ଲତିଆ, ତୁ ଉଠେ, ଆଜି ପିଙ୍କି ମୋ ସାଙ୍ଗରେ ଯିବ। ଏ ପିଙ୍କି, ବଥ, ଏ ପିଜୁଳି ବତା ନେଇକି ତମ ଘରେ ରଖିବୁ।
ନାଇଁ ଗେଣ୍ଡୁ, ମୁଁ ତୋ ସାଙ୍ଗରେ ଯିବିନି।
ଆଉ ଦେଖିବା କେମିତି ଯିବୁଲି ଆଉ। ଚାଲ ବଥ ମୋ ସାଇକେଲରେ।
ଗେଣ୍ଡୁ, ଆଜି ଛାଡ଼ିଦେ, ପରଦିନ ସ୍କୁଲ ଗଲାବେଳେ ନେଇକି ଯିବୁ। ତତେ ମୋ ରାଣ।
ହଉ ଠିକ ଅଛି, ଖାଲି ତୁ ଲାଲ ପକେଇଲି ବୋଲି ଆଜି ଥାଲି ଦଉଛି, କାଲି ମୋ ସାଙ୍ଗରେ ସ୍କୁଲକୁ ଯିବୁ।
ନା ନା, ମୁଁ କାଲି ସ୍କୁଲ ଯିବିନି କି ସେ ପିଜୁଳି ବି ନେବିନି। ମୋ ବାପା ଦେଖିଲେ ବାଡ଼େଇବେ ମତେ।
ହଉ ଲଇତା, କାଲି ତମ ଘରେ ପଛିକି ତୋ ବାପାଙ୍କ ଆଗରେ ଏ ପିଜୁଳି ବତ୍ତା ଦେଇକି ଆସି ଦେଖିବା କେମିତି ଲକିଆଲି ଆଉ। ଅଲେ ମୋ ନା ଗେଣ୍ଡୁତି।
ଗେଣ୍ଡୁ ଭାଇ ଶୁଣେ ଶୁଣେ, ଏବେ ତୁ ଯାହା କରିବୁ 2 ଦିନ ପରେ କରିବୁ। ହଁ।
ଆଉ ତୁ ଚୁପ୍ କଲା ଟିଙ୍ଗୁ, କାଲି ହିଁ ତା ଘରକୁ ଦେବି, ଦେଖିବା ମୋଲ କିଏ କଣ କଲିଅ।
ଏ ଡାଙ୍ଗ, ଦେଖିଲୁ ଗେଣ୍ଡୁ ଘରେ ଅଛି କି ନାହିଁ? ଦେଖ ଦେଖ ଦେଖ।
ହଁ ନେଉଳ ଭାଇ, ଦେଖୁଛି ଦେଖୁଛି। ଭାଇମାନେ ଶୁଣ ଶୁଣ, ଗେଣ୍ଡୁ ଭାଇ ଘରୁ ବାହାରିକି କେତେବେଳୁ ଗଲାଣି।
ଆରେ ଚାଲ ଚାଲ, ସେ ପକ୍କା ପିଙ୍କି ଘରକୁ ପଳେଇଥିବ।
आदमे ऊपर दमाना है पीठे, आदमे ऊपर दमाना है पीठे, I am a disco dancer, तललल, I am a disco dancer. Pinky ଗଲା ଆସିଗଲା ନା କଲା।
ଆରେ ଏ ବାତରା, ତୁ କଣ ଆମ ଘର ଆଗରେ ଆସି ଷ୍ଟାଇଲ ମାରୁଛୁ? ତୋ ବାପାକୁ କହିବି।
ମୁଁ ମୋ ବାପାଙ୍କୁ ଦଲେଇଲେ। ଏ ପିଙ୍କି, ତୋ ପାଇଁ ପିଜୁଳି ଆଣିଲି, ନବୁ ନା ଗାଲି ଘର ଭିତରେ ପୁଲେଇବି?
ଆରେ ଏଇଟା କେଡେ ଅଭଦ୍ରଟା କିରେ?
ହେ ଭଗବାନ, ଏମିତି କେବେ ତ ମୁଁ ଗୋଲି ସାରଙ୍କୁ ବି କହିନି। ଏଇ ଗେଣ୍ଡୁ ତ।
ଏ ଗେଣ୍ଡୁର ହରକତ ଦେଖିକି ରାଗ ବି ଲାଗୁଛି ଆଉ ମଜା ବି ଲାଗୁଛି। କଣ କରିବି କିଛି ବୁଝି ପାରୁନି।
ପିଙ୍କି, ତାଠୁ ପିଜୁଳି ନେଇଯା, ଏବେ ତା ମୁଣ୍ଡ ଠିକ ନାହିଁ, କଣ ନାଇଁ କଣ କରି ପକେଇବ।
ହଁ, ତମେ ମାନେ ବୋଧେ କିଛି ଗୋଟେ କରିଛ ତା ସହ। ଠିକ ଅଛି, ମୁଁ ପିଜୁଳି ନେଲି, ଏବେ ତୁ ପଳା।
ଏ ପିଜୁଳି ବାଲି, ପିଜୁଳି ବାଲି, ଆ ଜଲ୍ଦି ଜଲ୍ଦି ପିଜୁଳି ନେ, ମୁଁ ଘରକୁ ଚାଲିଲି। ଓ ମୁଁ ଏବେ ଯାଉଛି, ବାଏ ପିଙ୍କି।
ଏ ନଟିଆ, ତୁ ବଲଟାକୁ କଣ କୂଅରେ ପକେଇଦେଲୁ? ଯା ଯା, ଜଲ୍ଦି ଧରିକି ଆସିବୁ ଯା।
ଆରେ ଏଇଟା ତ ଗଭୀରିଆ କୂଅଟେ, ତା ଭିତରୁ କଣ ଡେଇଁକି ବଲ୍ ଆଣିହବ? ର ର, ମୁଁ ବାଲ୍ଟିଟା ଆଣେ।
ଆଲେ ଏଇ ଗୋଟେ କଥା, ଦେଖ ଦେଖ ମୁଁ କଣ କଲୁତି। ଓ ଓ ଓ ଜୟ ବଜରଙ୍ଗ ବଲି କି। ଓ ଓ ଓ ଓ ଓ ଓ ଓ ଏଇ ବଲ୍ ନିଅ, ଖେଳ ଆରମ୍ଭ କଲ। କୂଅ ଭିତରକୁ ଯିବାକୁ ଦଲୁ ତ।
ଦେଖ, ଆଜି ଦିନଟା କେମିତି ହଉ ପଳେଇଲା, କାଲି ଦିନଟା ଯେମିତି ହେଲେ ଗେଣ୍ଡୁକୁ ସମ୍ଭାଳିବାକୁ ପଡିବ ଆମକୁ।
ହଁ ହଁ, ଠିକ ଅଛି।
ହଁ, ଠିକ ଅଛି।
ଆଲେ ଆଲେ, ଇଏ କଣ ଲାଗୁଛି? ଆଲେ ମୋ ହାତ ଗଲା କାହିଁକି ବାନ୍ଧୁ ତ? ମୁଁ ସାଇକେଲ କେମିତି ଚଲେଇବି?
ତତେ ମୋ ରାଣ, ଆଜି ତୁ କିଛି କରିବୁନି, ତୁ ଚୁପଚାପ ବସିବୁ, ସାଇକେଲ ମୁଁ ଚଲେଇବି।
ଆଲେ, ତତେ କଣ ସାଇକେଲ ଠିକରେ ଚଲେଇ ଆସିବ? ତୁ ତ ମତେ ମାଲିକ ପକେଇ ଦବୁ। ଲା ଲା, ତ ମୋ ହାତ କଲ, ମୁଁ ଚଲେଇବି।
ମନା କଲି ପରା, ମୋ ରାଣ ପକେଇଛି।
ହଉ ଠିକ ଅଛି, ଚାଲ ଚାଲ।
ଟ୍ରାକ୍ଟର ଫାକ୍ଟର ହଟାଅ ହଟାଅ, ଆମେ ସବୁ ସ୍କୁଲ ଯିବୁ, ଆମର ଡେରି ହଉଛି।
କିଏରେ ସେ ପାଠ ପଢୁଆ? ଓହୋ, ଚଟିଆ ପୁଅ, ତୋର ଆଉ ତୋ ବୋପାର ଗୋଟାଏ ତ କାମ, ଆମେ ଯାହା କଲେ ତମ ଦେହ ସହିବନି।
ଲତିଆ, ମୋ ହାତ କଲେ କହୁଛି, ତା କଥା ମୁଁ ବୁଝିଦେବି।
ନେଉଳ, ଗେଣ୍ଡୁକୁ ଶାନ୍ତ କରେ। ଡମ୍ବରୁ କାକା, ଆମେ ସମସ୍ତେ ଜାଣିଛୁ ତମେ ଏଠି ବାଲି ଚୋରା ଚାଲାଣ କରୁଛ ବୋଲି।
ଆରେ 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 ରେ, କେଡ଼େ ବଡ଼ କଥାଟା କହିଲୁ ବା! ତୁ ଏଡ଼ିକି ବଡ଼ କଥା କହିଥିଲେ କିଛି ନଥାନ୍ତା, ତୁ ଏଡ଼େ ବଡ଼ କଥାଟା କହିଦେଲୁ। ହାଇ, ଇଏ ଦେଖୁଛ ଡମ୍ବୁରୁ ଭାଇ, ତମକୁ ଚୋର କହୁଛି। ହାଇ,
କଣ ହେଲା, ମତେ ଚୋର କହୁଛୁ?
ଆରେ ଗେଣ୍ଡୁ ଭାଇ, ତୁ ରହ, ପୋଲିସ ଡାକିଲେ ଏମାନଙ୍କ କଥା ସେ ଠିକ ବୁଝିବେ।
ଆଲେ, ପୋଲିସକୁ ପଲେ ଖବର ଦବ, ମତେ ମାତ୍ର 3 ମିନିଟ ସମୟ ଦିଅ।
ହେ ଭଗବାନ, ଗେଣ୍ଡୁ, ତତେ ପରା ମୋ ରାଣ ଦେଇଥିଲି।
ଆଲେ, ତୋ ଉପରକୁ ଥିଆ ହାତ ଉଠେଇବେ ଆଉ ମୁଁ ଦେଖିକି କିଛି କଲି ବୋଲି? ଶୁଣୁ, ଠାକୁର ଲାଗିଲେ ଲାଗନ୍ତୁ ପଛକେ, ହେଲେ ମୁଁ ତୋ ପାଇଁ ଲଲିବି।
ଆବେ ହେଇ, ଏ ପାଟି ଲଗା ଖନାକୁ ସିଧା ଟେକିକି ଫିଙ୍ଗି ଦିଅ। ଆବେ ଯାଅ ଜଲ୍ଦି।
ହାଇ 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 ହାଇ, ଏ ଖନାର ତ ବେଶୀ ସାହସ। ଏ ଡମ୍ବୁରୁ, ଧର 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 ଧର, ଏଟାକୁ ଫୋପାଡ଼ି ଦବା, ଧର।
ଆଲିବିଲି କାହାକୁ?
ଆରେ ରେ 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 ରେ, କଣ ହେଲା? ମେଞ୍ଚଡ଼ ଟୋକା ମତେ ମାରିବାକୁ ଆସିବ? ଆରେ ମାଦିଆ, ଏ ଚକରା ପୁଅ ଛେରୁଆଟେ ଥିଲା, ଆଜି କଣ ହେଇଛି ତାର?
ଇଏ ହେ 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 ଡମ୍ବୁରୁ, ହେ ଲାଗୁଛି ତା ଦେହରେ ମା କାଳୀ ପଶି ଯାଇଛନ୍ତି। ହଁ, ହେ ରେ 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 ରେ, ହେ ଚାଲ ପଳେଇ ଚାଲ, ହେ ପଳେଇବା ଚାଲ। ହେଇ
ଆବେ ହେଇ, କି ଭେଣ୍ଡିଆ ଦିଟା ହେଇଛ ବେ? ସାମାନ୍ୟ ଛୋଟ ଛୁଆଟା ତମକୁ ମାରି ପକଉଛି। ଇଆଡ଼େ ମୋ ବାଲି ସବୁ ନଷ୍ଟ ହେଇସାରିଲାଣି।
ଇଏ ନାଇଁ ସାରେ, ଲାଗୁଛି ତା ଦେହରେ ଭୂତ ଲାଗିଛି ବୋଧେ। ହଁ, ଏଠୁ ପଳେଇବା ଚାଲନ୍ତୁ। ହଁ ଚାଲନ୍ତୁ, ଏ ଗାଁରେ ବହୁତ ଭୂତ ଲାଗନ୍ତି। ହଁ ହଁ, ଚାଲନ୍ତୁ ଚାଲନ୍ତୁ।
ଆବେ ହେଇ, ସାମାନ୍ୟ ଛୁଆଟାକୁ ପାଉନ? ରୁହ, ମୁଁ ଦେଖୁଛି। ମରିଗଲି ମରିଗଲି, ଆରେ ମରିଗଲି ମରିଗଲି, ଆରେ ଛାଡ଼ିଦେ ଛାଡ଼ିଦେ ଲୋ ବୋଉଲୋ, ମୁଁ ଯାଉଛି ଏଠୁ ପଳାଏ। ଲୋ ବୋପାଲୋ, ମାରିଦବ ମତେ। ଓ ଆରେ ହେ, ମତେ ଲାଗୁଛି ସତରେ ୟା ଦେହରେ ଠାକୁରାଣୀ ଲାଗିଛନ୍ତି। ଏଠି ଯଦି ରହିବି ମାରିକି 32 ଝଡ଼େଇ ଦବ। ମୁଁ ଯାଏ ଏଠୁ। ଇଲୋ ମୋ ବୋଉଲୋ।
ଗେଣ୍ଡୁ, ତୁ ମୋ ପାଇଁ ସେମାନଙ୍କ ସାଙ୍ଗରେ ଲଢିଲୁ?
ଆଲେ, ଲଲିବିଲି କେମିତି? ଯେତେ ହେଲେ ବି ତୁ ମୋ ବେଷ୍ଟ ଫ୍ରେଣ୍ଡ ନାହିଁ? ତତେ କିଏ କଣ କହିବ, ମୁଁ ତାକୁ ଦମା ଥାଲିବିନି।
ଆରେ ଗେଣ୍ଡୁ, ଆ ଚାଲୁନୁ ମଦନ କାକା ବାଡିରୁ ଆମ୍ବ ତୋଳିକି ଆଣିବା।
ନାଇଁଲେ ପୁଅ, ମୁଁ ଯଦି ଗଛରୁ ପଲିଗଲି ତାହେଲେ ଆଉ ମଦନା କାକା ମୋ ବାପାଙ୍କୁ କହିଦେଲେ ବାପା ମତେ ବାଲେଇବେ, ମୁଁ ଯିବିନି।
ହଉ ତାହେଲେ ହାତ ଛାଡ଼ିକି ଟିକେ ସାଇକେଲ ଚଲା, ଚକ ଉଠେଇକି ଟିକେ ଷ୍ଟଣ୍ଟ ହେଇଯାଉ। ହେଇଯାଉ ହେଇଯାଉ।
ଆଲେ, ତ ମୁଣ୍ଡ ବୋଧେ କାମ କଲି ନତିଆ। ଆଉ ଆଲେ, ହାତ ଥାଲିକି ସାଇକେଲ କିଏ ଚଲାଏ ନା ଆମେ ଚଲେଇବା? ଆଉ ସାଇକେଲ ତାକ ଟେକିଲେ ଦି ଜଣ ଯାକ ପଲିକି ହାତ ଗଲେ ଖଣ୍ଡିଆ ହବ।
ଗେଣ୍ଡୁ, ମୋ ଗେଣ୍ଡୁ, ଇଏ ହେଲା ମୋ ଅରିଜିନାଲ ଗେଣ୍ଡୁ, ମୋ ବେଷ୍ଟ ଫ୍ରେଣ୍ଡ।
ଆଲେ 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 ଆଲେ, ହାତ ତାହେଲେ, ଆଲେ ଆଲେ, ହାତ ତାହେଲେ, ସାଇକେଲ ତାହେଲେ, ଆଲେ ସାଇକେଲ ତାହେଲେ। ଓଲା ଗଲା ଓଲା।
ଅଇଲେ ତୋ ମୁଣ୍ଡ ବୋଧେ ଥତଲେ କାମ କଲି ଆଉ ଗଲା, ମୋ ପ୍ୟାଣ୍ଟ ହାତ ଖରାପ କରିଦେଲୁ।
ଓହୋ, ହଉ ସାଙ୍ଗ, ସରି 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 ସରି। ଏଇ ହୁଏ ନା ବା।